ଭୋଟ ରାଜନୀତିର କୋଳାହଳ ଭିତରେ ଇଏ ହେଉଛି ପଦ୍ମପୁରର ଆଉ କିଛି ଚିତ୍ର, ଯେଉଁଠି ଭରି ରହିଛି କେବଳ ନିରୋଳା ନିସ୍ତବ୍ଧ। ଖାଁ ଖାଁ ଗାଁ, ଘର ଆଗରେ ତାଲା। ଆଖି ବୁଲେଇ ଦେଲେ ନଜର ଆସୁଛନ୍ତି କେବଳ କିଛି ବୟସ୍କ ବ୍ୟକ୍ତି। ନିର୍ବାଚନରେ କିଏ ଲଢୁଛି, କିଏ ଜିତୁଛି, ଏଠି କାହାରିକୁ କିଛି ଫରକ ପଡ଼େନି, କାରଣ ପେଟର ଭୋକ ଲୋକଙ୍କୁ ସଜାଇ ଦେଇଛି ଦାଦନ। ପାଇକମାଳଠୁ ମାତ୍ର ମିଟର ଦୂରରେ ଥିବା ବୁଟ୍ରା ଖମାର ଗାଁରେ ଯେତେବେଳେ ଆମ ପ୍ରତିନିଧି ପହଞ୍ଚିଥିଲେ, ସେତେବେଳେ ନଜରକୁ ଆସିଥିଲେ ଜଣେ ବୁଢ଼ୀମା। ବୟସ ପାଖାପାଖି 65ରୁ 70 ହେବ। ବନ୍ଦ ଥିବା ଘର ଆଗରେ ବସିଥିବା ବୁଢ଼ୀମା ଯାହା କହିଥିଲେ, ସେଥିରେ ଭରି ରହିଥିଲା ପଦ୍ମପୁରର ଦାଦନ କାହାଣୀ।
ଆପଣ ପୁଅ ଗଲେ କୁଆଡେ? କାହିଁ ତାଲା ପଡିଛି?
ଉପର ଆଲାହାବାଦ ଗଲା ଆଜ୍ଞା।
ଆଲାହାବାଦ?
ହଁ।
କଣ କରୁଛନ୍ତି ଯାଇକି?
ଇଟି ଗଢ଼ିଛନ୍।
ଇଟା କାମ?
ହଁ, ଇଟା କାମ ଆଜ୍ଞା, ଇଟା କାମ। ହଁ।
କେତେ ଜଣ ରୁହନ୍ତି ଏଇ ଘରେ? କେତେ ଜଣ ପୁଅ ଆଉ କିଏ ସବୁ ରୁହନ୍ତି?
ମୁଇଁ ଅଛେ, ମୋ ନାତନ ଅଛି, ଆଉ ପୁଅ ଯାଇଛେ, ବହ ଯାଇଛେ, ନାତି ଯାଇଛେ, ନାତନ ଯାଇଛେ।
ବୁଢ଼ୀ ମାଙ୍କୁ ପଡ଼ୋଶୀ ଘରେ ଛାଡ଼ିଦେଇ ପୁଅ, ବୋହୂ, ନାତି ନାତୁଣୀଙ୍କୁ ଧରି ଦାଦନ ଖଟିବାକୁ ଯାଇଛନ୍ତି ବାହାର ରାଜ୍ୟକୁ। ସୁବିଧା ହେଲେ ପୁଅ ବୋହୂ ବେଳେବେଳେ 400 500 ଟଙ୍କା ପଠେଇ ଦେଉଛନ୍ତି। ଆଉ ଇଏ ହେଉଛନ୍ତି ଗାଁର ସତମତୀ ସୁନା। ସତମତୀଙ୍କ ପରିବାରର ସମସ୍ତେ ବି ଦାଦନ ଖଟିବାକୁ ଯାଇଛନ୍ତି, ଆଉ ସେମାନଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି ସତମତୀ।
କୁଆଡେ ସବୁ ଗଲେ ଆପଣଙ୍କ ସ୍ୱାମୀ ଆଉ ପରିବାର ଲୋକେ?
ହେଟା ତ ଜାନି ନାଇଁ, ହାଇଦ୍ରାବାଦ ଗଲେ କି ବେଙ୍ଗଲୋର ଗଲେ କି କେନାଡା ଗଲେ ଯେ ଟିକେ ନି ଜାନେ ମୁଇଁ।
କେତେ ଦିନ ହେଲା ଗଲେଣି?
ହେଲାନ 3-4 ମାସ ହେଇଗଲାନ। ହଇ ଆରୁ ମୁଇଁ ଏକଲା ଜଣେ ଅଛେ।
ଗାଁରେ କାମଧନ୍ଦା କିମ୍ବା ରୋଜଗାରର କୌଣସି ମାଧ୍ୟମ ନଥିବାରୁ ନୂଆଖାଇ ପର୍ବ ପରେ ପରେ ଏହି ଗାଁର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ଗାଁ ଛାଡ଼ି ଦେଇଛନ୍ତି। କିଏ ତେଲେଙ୍ଗାନାରେ ଇଟାଭାଟିରେ କାମ କରୁଛି ତ ଆଉ କିଏ ତାମିଲନାଡୁରେ କାରଖାନାରେ କାମ କରୁଛି।
ଇନ ଆମର ପଡ଼ା ଥିବା ବହୁତ 120ରୁ ଉପରେ ତ ଦାଦନ ଯାଇଛନ୍ ବାହାରକେ, ଆଉ ମିନିମମ୍ 150 ଘର ଉପରେ ହେସନ୍ ଆମର ପଡ଼ାଟା। ବଡ଼ ବହୁତ ଲୋକ ତ ବଡ଼ ଭାଗି ପୁରା ଇଟା ଗଢ଼ି ଭାଗି ଯାଇଛନ୍ତି।
କେବେ ପରେ ସବୁ ପଳାନ୍ତି? କେତେ ଦିନ?
ସେଟା ବହୁତ ଦିନ ଭାଗି ଯାଆନ୍ତି, ନୂଆଖାଇ ସାରିଲେ ବି ଅଧା ଲୋକ ଚାଲିଯାଆନ୍ତି।
ଧାନ ଚାଷ କରିଲା ପରେ ମିସ୍ତ୍ରୀ ମୁସ୍ତରା କାମ ଯେ ମୁଇଁ ଲେବରରେ ଯାଏ ସାର୍।
ଲେବର କାମ?
ହଁ।
କଣ ସବୁ କାମ କରନ୍ତି?
ହଁ, ଏଇ ମସଲା ମସଲି ସାନିକିରି ଯେନ୍ ଆମର ପ୍ଲାଷ୍ଟର କାମ। ହଁ, କାକା ମାନେ ମିସ୍ତ୍ରୀ ଅଛନ୍, ତାଙ୍କର ସାଙ୍ଗେ ଯାଇକରି 200 250 ଟଙ୍କା ରୋଜଗାର କରେ।
ଲୋକଙ୍କୁ ପକ୍କା ଘର ମିଳିଛି, ଘର ଆଗରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଫଳକ ଲାଗିଛି। ହେଲେ ରୋଜଗାର ନଥିବାରୁ ଲୋକ ପାଲଟି ଯାଇଛନ୍ତି ଦାଦନ। ପ୍ରଶ୍ନ ହେଉଛି, ପଦ୍ମପୁରର ଦାଦନ କାହାଣୀ ପାଇଁ ଦାୟୀ କିଏ?
ବିଭିନ୍ନ ଉପାୟରେ କାର୍ଯ୍ୟ ପିଲାମାନଙ୍କୁ, ଶିକ୍ଷିତ ବେକାରମାନଙ୍କୁ କାମରେ ଲଗାଇବା କଥା ରାଜ୍ୟ ସରକାର ଲଗାଇ ପାରୁନାହିଁ। ଆଉ ରାଜ୍ୟ ସରକାର ନିଜର ଦୋଷ ଦୁର୍ବଳତାକୁ ଭାରତୀୟ ଜନତା ପାର୍ଟି ଉପରେ ଲଦି ଦେଇ, କାହା ଉପରେ ଲଦି ଦେଇକରି ମୁକୁଳି ପାରିବ ନାହିଁ।
ବର୍ତ୍ତମାନର ଓଡ଼ିଶାର ବିଜୁ ଜନତା ଦଳ ସରକାର ସେ ସାଧାରଣ ଗରିବ ମଣିଷମାନଙ୍କ ପାଇଁ ଅନେକ ଅନେକ ସ୍କିମ୍ ବାହାର କରିଛନ୍ତି। ତାଙ୍କର ମଜୁରୀ ବୃଦ୍ଧି କରିଛନ୍ତି, କେନ୍ଦ୍ରପାଳିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନଙ୍କୁ, ଅସ୍ଥାୟୀ କର୍ମଚାରୀକୁ ସ୍ଥାୟୀ କରିଛନ୍ତି, ସ୍ଥାୟୀ ଓ ଅସ୍ଥାୟୀ କର୍ମଚାରୀମାନଙ୍କର ମାସିକ ବେତନ ବୃଦ୍ଧି କରିଛନ୍ତି, ତାଙ୍କର ଛୁଆ ପିଲାଙ୍କ ପାଇଁ ଶିକ୍ଷାରେ, ସ୍ୱାସ୍ଥ୍ୟରେ ଅନେକ ସ୍କିମ୍ ଘୋଷଣା କରିଛନ୍ତି।
ଆପଣ ଦେଖିବେ, ଗୁଜୁରାଟରୁ ମଧ୍ୟ ବହୁତ ଲୋକ ଆସିକି ଓଡ଼ିଶାରେ କାମ କରୁଛନ୍ତି, ଭାରତବର୍ଷ ବିଭିନ୍ନ ଜାଗାରେ କାମ କରୁଛନ୍ତି, ୱେଷ୍ଟବେଙ୍ଗଲ ମଧ୍ୟ ଲୋକ ଆସିକି କାମ କରୁଛନ୍ତି। ଭାରତବର୍ଷରେ କିଏ କୋଉଠିକି କୋଉ କାମ ପାଇଁ ଯିବ ସେଟା ଦୋସରା କଥା। ଜଣେ ଖାଲି କ'ଣ କଲେକ୍ଟର ହେବାକୁ ଯିବ, ଆଉ ଜଣେ ଆଉ କିଛି କାମ କରିବନି, ସେ କଥା ଉପରେ ଆମେ ବର୍ତ୍ତମାନ ଯୁକ୍ତି ରଖିବାନି। ଆମେ ଯୁକ୍ତି ରଖିବା, ମୁଁ ଯେତେବେଳେ ଗାଁ ସବୁ ବୁଲିଛି, ଆମେ ତ ଏଠି ସହଯୋଗ କରିବାକୁ ଆସିଛୁ, ସ୍ଥାନୀୟ ନେତା କର୍ମୀକୁ ଆମେ କେବଳ ସହଯୋଗ କରିବାକୁ ଆସିଛୁ। ଆମେ ଯେତେବେଳେ ଦେଖୁଛୁ, ଘର ଘର ଆମେ ବୁଲୁଛୁ, ହାଉସ୍ ଟ୍ୟାଗିଂ କରୁଛୁ, ସବୁ ଦେଖୁଛୁ, ବର୍ତ୍ତମାନ ସୁଦ୍ଧା ଲୋକ ଗାଁରେ ଅଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ଆମେ ଭୋଟ ଦେବୁ।
ରାଜନୀତିର ଏହି ବୟାନବାଜି ଭିତରେ କିନ୍ତୁ ଶହ ଶହ ଲୋକ ଘର ଛାଡୁଛନ୍ତି, ସମ୍ପର୍କକୁ ପଛରେ ଛାଡ଼ି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଚାଲି ଯାଉଛନ୍ତି। ପଦ୍ମପୁରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ନୀଳକଣ୍ଠ ଦୀପ, ବିଷ୍ଣୁ ଦ୍ୱିବେଦୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।